ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ଏହି ଭିଡିଓଟି ଦେଖି ଢେର ମାତ୍ରାରେ ଲାଇକ୍, ସେୟାର ଓ କମେଣ୍ଟସ୍ ଦିଅନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଲେଜ ଭିଜନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କ ଗାଁର ଐତିହ୍ୟ, ସଂସ୍କୃତି, ପରମ୍ପରାର କଥା ଓ ଗାଁର ଦୃଶ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଲେଜ ଭିଜନ ଟିଭି ମାଧ୍ୟମରେ ପ୍ରସାରଣ କରିବାକୁ ଚାହୁଁଛନ୍ତି, କମେଣ୍ଟସ୍ ବକ୍ସରେ ଠିକଣା ଓ ଫୋନ୍ ନମ୍ବର ଲେଖିଦିଅନ୍ତୁ। ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କ ଗାଁର ଦୃଶ୍ୟ ପ୍ରସାରଣ କରିବା ପାଇଁ। ଧନ୍ୟବାଦ।
ମୋ ଗାଁଟା ଭାରି ସୁନ୍ଦର।
ଅଭିରାମ ପରମହଂସ ଦେବ ଓଡ଼ିଶାର ସନ୍ଥ ସାଧକ ପରମ୍ପରାରେ ସ୍ୱତନ୍ତ୍ର ଆସନର ଅଧିକାରୀ ହେଉଛନ୍ତି ଅଭିରାମ ପରମହଂସ ଦେବ। ସେ ପ୍ରେମ ଓ ଭକ୍ତି, ଜ୍ଞାନ ଓ ଯୋଗ, ନାମ ଓ ବ୍ରହ୍ମକୁ ଆଧାର କରି ରାଶି ରାଶି ଭକ୍ତିଗୀତି ରଚନା କରିଛନ୍ତି। 1904 ମସିହା ଜାନୁଆରୀ 18 ତାରିଖ ତ୍ରିବେଣୀ ଅମାବାସ୍ୟା ତିଥିରେ ତାଙ୍କର ଆବିର୍ଭାବ। ପୁରୀ ଜିଲ୍ଲାର ବ୍ରହ୍ମଗିରି ଥାନା ଅନ୍ତର୍ଗତ କରମଳା ନିକଟ ଭୋଇପଡ଼ା ତାଙ୍କର ଜନ୍ମପୀଠ। ସେ ମଧ୍ୟ ଜଣେ ସ୍ୱାଧୀନତା ସଂଗ୍ରାମୀ।
ଠାକୁର ଅଭିରାମ ପରମହଂସ ଜଣେ ସ୍ୱୟଂ ସିଦ୍ଧ ପୁରୁଷ, ମହାପୁରୁଷ। ଯେଉଁଦିନ ଜନ୍ମ ହେଲେ ଆର ଦିନ ଗୋଟେ ଉତ୍ତର ଦେଶ ସାଧୁ ଆସିକିରି ତାଙ୍କର ମା ବାପାଙ୍କୁ କହିଥିଲେ, ଏ ପିଲା ଜନ୍ମ ହେଇଛି ଅଲୌକିକ ଶକ୍ତି ଧରିକିରି, ତାଙ୍କର ନାଁ ଅଭିରାମ ବୋଲିକି ରଖ। ସେଥିପାଇଁ ଠାକୁରଙ୍କର ନାମ ଅଭିରାମ। ତାଙ୍କର ବାପାଙ୍କ ନାମ ସତ୍ୟବାଦୀ ପଟ୍ଟନାୟକ, ମାର ନାଁ ରାଧା। ତାଙ୍କୁ 19 ବର୍ଷ ହେଲା ପରେ ବ୍ରହ୍ମଗିରି ବନରେ ଗୋଟେ ତପୋବନରେ ବସିକିରି ତାଙ୍କେ ସାଧନ କରିବା ସମୟରେ ମା ପୂର୍ଣ୍ଣମାସୀ ସ୍ୱୟଂ ଦର୍ଶନ ଦେଇକିରି ଗୁରୁ ରୂପେ ଦର୍ଶନ ଦେଲେ। ତାପରେ 1936ରେ କରମଳା ଗାଁରେ ତାଙ୍କର ନିଜ ତାଙ୍କର ଜନ୍ମସ୍ଥାନରେ ଗୋଟେ ଆଶ୍ରମ ନିର୍ମାଣ କଲେ। କରମଳା ହେଉଛି ଆମର ମୁଖ୍ୟ ଆଶ୍ରମ, ଗୁରୁଧାମ।
ଅଭିରାମ ପରମହଂସଙ୍କ ରଚିତ ଗଜେନ୍ଦ୍ର ସ୍ତୁତିରେ ଭାଗବତର ଗଜ ଉଦ୍ଧାରଣ ପ୍ରସଙ୍ଗ ବର୍ଣ୍ଣିତ। ପାଣ୍ଡ୍ୟ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ ଅଗସ୍ତି ମୁନିଙ୍କ ଅଭିଶାପରେ ହୋଇଛନ୍ତି ଗଜ ଏବଂ ଦେବଳ ମୁନିଙ୍କ ଅଭିଶାପରେ ହୁହୁ ଗନ୍ଧର୍ବ ହୋଇଛନ୍ତି କୁମ୍ଭୀର। ସରୋବରରେ ଜଳପାନ କରୁଥିବା ବେଳେ ଗଜକୁ କୁମ୍ଭୀର ଧରିଛି। ଗଜର ସ୍ତୁତିରେ ନାରାୟଣ ଆବିର୍ଭାବ ହୋଇ କୁମ୍ଭୀରକୁ ମାରି ତାକୁ ଉଦ୍ଧାର କରିଛନ୍ତି ଏବଂ ଉଭୟଙ୍କୁ ଶାପରୁ ମୁକ୍ତ କରିଛନ୍ତି। ଗଜେନ୍ଦ୍ର ସ୍ତୁତିରେ ମାନବ ଶରୀରକୁ ଅରଣ୍ୟ, ଉଦରକୁ ସରୋବର, ଜୀବକୁ ଗଜ ଓ ବିଭିନ୍ନ ରୋଗକୁ କୁମ୍ଭୀର ରୂପେ ଅଭିରାମ ଚିତ୍ରଣ କରିଛନ୍ତି। ଗଜ ଅର୍ଥାତ୍ ଜୀବମାୟାରେ ଆଚ୍ଛନ୍ନ ହୋଇ ମୂର୍ଖ ବୁଦ୍ଧି ଧରିଲେ ରୋଗରୂପୀ କୁମ୍ଭୀର କବଳରେ ପଡ଼େ। ଜୀବରୂପୀ ଗଜର ଚୈତନ୍ୟ ଉଦୟ ହେଲେ ସେ ଐଶୀ ଶକ୍ତିର ଶରଣାପନ୍ନ ହୁଏ। ତାର କାତର ପ୍ରାର୍ଥନାରେ ଚେତନା ରୂପୀ ସୁଦର୍ଶନ ଚକ୍ର ଦ୍ୱାରା ଭଗବାନ ରୋଗରୂପୀ କୁମ୍ଭୀରକୁ ବିନାଶ କରିଥାନ୍ତି। ଜୀବନର ଅଭୀଷ୍ଟ ପୂରଣ ଯୋଗୁଁ ଜୀବ ଲାଭ କରେ ପରମ ଆନନ୍ଦ। ଅଭିରାମ ଲେଖିଛନ୍ତି, ଦେଖିଲା ନିର୍ମଳ ଶରୀର ନିରୋଗ ହୋଇଅଛି, ସର୍ବେନ୍ଦ୍ରିୟ ମାନେ ଆନନ୍ଦ ସୀମା ନାହିଁ ତା କିଛି। ନୟନ ଯୁଗଳୁ ଆନନ୍ଦ ଅଶ୍ରୁ ଯାଉଛି ବହି, ନିର୍ଝର କନ୍ଦରୁ ବହିଣ ଆସୁଅଛି କି ନଈ। ଗଜ ଉଦ୍ଧାରଣ ମୂରତି ନେତ୍ରେ ରହିଛି ଲାଖି, ଅନ୍ତର ବାହ୍ୟରେ ଦିଶନ୍ତି ପଦ୍ମ ପଳାଶ ଆଖି। ଅଭିରାମଙ୍କ ବିଚାରରେ ନିର୍ମଳ ଓ ନିରୋଗ ଶରୀର ହିଁ ଦିବ୍ୟ ଦୃଷ୍ଟି ଓ ପରମ ଆନନ୍ଦର ଅଧିକାରୀ ହୋଇଥାଏ। ଆଜିର ଏହି ପବିତ୍ର ଜନ୍ମତିଥିରେ ତାଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଧନ୍ୟବାଦ ଏହି ଭିଡିଓଟି ଦେଖି ଲାଇକ୍, ସେୟାର, କମେଣ୍ଟସ୍ କରିଥିବାରୁ।
ଦେଖୁଛନ୍ତି ଭିଲେଜ ଭିଜନ ଟିଭି, ମୋ ଗାଁ ସବୁ।
ମୋ ଗାଁଟା ଭାରି ସୁନ୍ଦର।